ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏ ଭିଡ଼ିଓରେ ଆମେ ଦେଖିବା Odisha's wildlife sanctuary, national park and biosphere reserve. ତ ଓଡ଼ିଶାରେ କେତୋଟି wildlife sanctuary, biosphere reserve, national park ରହିଛି ଟୋଟାଲି? ଆପଣ ଦେଖିପାରୁଥିବେ ଏଠି 18ଟି ରହିଛି। ସବୁ wildlife sanctuary, biosphere reserve, ଆପଣଙ୍କର ହେଉଛି ଯାହା ବି ନ୍ୟାସନାଲ୍ ପାର୍କ ରହିଛି, ସମସ୍ତଙ୍କ ନାଁ ମୁଁ ଏଠି ଲେଖିନେଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ଦେଖାଯାଆନ୍ତି ସେଟା ମଧ୍ୟ ଲେଖିନେଇଛି। ତ ଆଜିକାର ଭିଡ଼ିଓରେ ଆମେ ସବୁ ଡିଟେଲ୍ସ ଆଲୋଚନା କରିବା, କିନ୍ତୁ ମୁଁ କହି ରଖୁଛି ଭିଡ଼ିଓଟି ଲମ୍ବା ହେଇଯାଇପାରେ, ତେଣୁକରି ଆଜି ଯେତିକି ହେବ ଆମେ ଡିସ୍କସନ୍ କରିବା। ସେଭଳି ନେକ୍ସଟ ପାର୍ଟରେ ମଧ୍ୟ ଆଉ କିଛି ଡିସ୍କସନ୍ କରିବା, କିନ୍ତୁ ଆଜି ଫାର୍ଷ୍ଟ ପାର୍ଟରେ ଯାହା ବି ଡିସ୍କସନ୍ କରିବା ତ ଧ୍ୟାନର ସହିତ ଆପଣ ଦେଖିବେ। ଯଦି ଧ୍ୟାନର ସହିତ ଆପଣ ନ ଦେଖିବେ, ଆପଣ କିଛି ବୁଝିପାରିବେନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆଉ ଆପଣଙ୍କୁ ମଧ୍ୟ ଏଇଟା କହି ରଖୁଛି, ଏଇଟା ଯେଉଁ ଓଡ଼ିଶାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହୋଇଥାଏ, OPSC ହଉ ବା OSSSC ହଉ, ଆପଣଙ୍କର ଯେଉଁ ରହିଛି, ଏ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଡେସ୍କ୍ରିପ୍ଟିଭ୍ ୱେରେ ଆପଣଙ୍କୁ ଡିସ୍କସନ୍ କରିବି, ତାପରେ ଯଦି ହେବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ୟା ପରେ ଡିସ୍କସନ୍ କରିବି। କିନ୍ତୁ ଆଜିକାର ଭିଡ଼ିଓଟି ଆପଣ ଧ୍ୟାନ ସହିତ ଦେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବେ ଯେ ଓଡ଼ିଶାର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଆପଣ କିଛି ତଥ୍ୟ ପାଇପାରିବେ। ତ ପିଲାମାନେ, ଫାଷ୍ଟ ଦେଖିପାରୁଥିବେ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଏସ୍ ଆମେ ଲେଖିବାକୁ ଭୁଲିଯାଇଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, NP ମାନେ ନ୍ୟାସନାଲ୍ ପାର୍କ, BR ମାନେ ବାୟୋସ୍ଫିୟର ରିଜର୍ଭ ଲେଖିନେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଶିମିଳିପାଳକୁ ଏକାଥରରେ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବା, ନ୍ୟାସନାଲ୍ ପାର୍କ କହିବା, ବାୟୋସ୍ଫିୟର ରିଜର୍ଭ କହିବା ଏବଂ ୟାଙ୍କ ଭିତରେ ତଫାତ୍ କ'ଣ? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କିଏ, ନ୍ୟାସନାଲ୍ ପାର୍କ କିଏ, ବାୟୋସ୍ଫିୟର ରିଜର୍ଭ କିଏ? ଯେଉଁଟାକି ଏକାଧାରାର ଶିମିଳିପାଳ ଅଟେ, ମାନେ ଶିମିଳିପାଳକୁ ଏକାଧାରରେ wildlife sanctuary, national park, biosphere reserve କୁହାଯାଏ। କିନ୍ତୁ ଏଇ ଯେଉଁ ତିନୋଟି ଟର୍ମ ରହିଛି ବା wildlife sanctuary, national park ଆଉ ଆପଣଙ୍କର ହେଉଛି ବାୟୋସ୍ଫିୟର ରିଜର୍ଭ ରହିଛି, ପରସ୍ପରଠାରୁ ଅଲଗା ଅଟନ୍ତି। ତ କାହାକୁ କ'ଣ କୁହାଯାଏ ଯଦି ଆପଣ ଜାଣିନାହାନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ କରିପାରିବେ। ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇପାରିବି। କିନ୍ତୁ ଆଜି ଆମେ ଦେଖିବା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଆମେ ଦେଖିବା। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଫାଷ୍ଟ ଦେଖିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଆଉ ଟୋଟାଲ୍ କେତେ ଏରିଆ କଭର୍ କରିଛି? 2750 ସ୍କୋୟାର କିଲୋମିଟର। ତ ମୁଁ ଏଠି କ୍ୱେଶ୍ଚନ୍, ଯଦି ଓଡ଼ିଶାରେ ଓଡ଼ିଶା ଫରେଷ୍ଟ ଏରିଆ କେତେ, ଓଡ଼ିଶାର ଫରେଷ୍ଟ ଏରିଆ କେତେ, ଆଉ କେଉଁ ଡିଷ୍ଟ୍ରିକ୍ଟ ଅଧିକ ସବୁଠାରୁ ଫରେଷ୍ଟ ଏରିଆ କଭର୍ କରୁଛି, ଆଉ ମୋତେ ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ନେକ୍ସଟ ଦେଖିପାରୁଥିବେ DM ମାନେ ଡ୍ୟାମ୍, W ମାନେ ୱାଟରଫଲ୍। ମାନେ ଏଇ ଯେଉଁ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ କେଉଁ ଡ୍ୟାମ୍ ବା ୱାଟରଫଲ୍ ଦେଖାଯାଏ? ଏଠି କୌଣସି ଡ୍ୟାମ୍ ଦେଖାଯାଏନି ଷ୍ଟୁଡେଣ୍ଟସ୍, ଏଠି କେବଳ ଜୋରନ୍ଦା ୱାଟରଫଲ୍ ଦେଖାଯାଏ, ଆଉ ଗୋଟେ ହେଉଛି ବରେହିପାଣି ୱାଟରଫଲ୍ ଦେଖାଯାଏ। ଆଉ ବରେହିପାଣି ୱାଟରଫଲ୍ ବିଷୟରେ ମୁଁ ଜଣେଇବି, ଏଇଟା ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ମାନେ ସବୁଠାରୁ ଉଚ୍ଚତମ ୱାଟରଫଲ୍ ଅଟେ। ଏବଂ ଏଟାର କେତେ ହାଇଟ୍ ଅଟେ? ଏରାଉଣ୍ଡ 399 ଫିଟ୍। ଆଉ ଏଇଟା ମୋର ଏଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, ଏଇ ଯେଉଁ ବରେହିପାଣି ୱାଟରଫଲ୍ ରହିଛି, ଏ ବରେହିପାଣି ୱାଟରଫଲ୍ କେଉଁ ନଦୀ ଉପରେ ରହିଛି, ନିଶ୍ଚିତ ଭାବେ ଜଣେଇବେ। ତାପରେ ଏଠି ଯଦି ଫ୍ଲୋରା ଫୋନା ବିଷୟରେ ଡିସ୍କସନ୍ କରିବା, କେଉଁ କେଉଁ ଆପଣଙ୍କର ଉଦ୍ଭିଦ ଆଉ ପ୍ରାଣୀ ଦେଖାଯାଆନ୍ତି, ବିଶେଷ କରି 1076 ଭାସ୍କୁଲାର ପ୍ଲାଣ୍ଟ ଏଠି ରହିଛି। ତାକୁ ଛାଡ଼ିଦେଲେ 93 ସ୍ପିସିସ୍ ଅଫ୍ ଅର୍ଚିଡ୍ସ ରହିଛନ୍ତି, ଆଉ ଆପଣଙ୍କର 400 ମେଡ଼ିସିନାଲ୍ ପ୍ଲାଣ୍ଟସ୍ ମଧ୍ୟ ଦେଖାଯାଏ। ଏକୁ ଛାଡ଼ିଦେଲେ କେଉଁ ମାନେ ପ୍ରାଣୀ ଦେଖାଯାଏ? ଯେପରି barking deer, mouse deer, spotted deer ଏବଂ ସମ୍ବର ମଧ୍ୟ ଦେଖାଯାଏ। ଆଉ ଏଠି ମୋର କ୍ୱେଶ୍ଚନ୍ ଯେଉଁ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରିବେ। ତ ଏଇଟା ଥିଲା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ହେଉଛି ନନ୍ଦନକାନନ, ଆପଣଙ୍କର ହେଉଛି ଜୁଲୋଜିକାଲ ପାର୍କ ବିଷୟରେ। ତ ଷ୍ଟୁଡେଣ୍ଟସ୍, ସେକେଣ୍ଡରେ ଦେଖିପାରୁଥିବେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଆମେ ଦେଖିବା। ତ ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ? ଖୋର୍ଦ୍ଧା, ଖୋର୍ଦ୍ଧା ନା ଭୁବନେଶ୍ୱର, BBSR। ତ ଭୁବନେଶ୍ୱରର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ସ୍ଥାନରେ ଆପଣ ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖାଯାଏ। ଏବଂ ଏଇଟା କେତେ ଏରିଆରେ ପରିବ୍ୟାପ୍ତ ଅଟେ? ଆରାଉଣ୍ଡ 437 ହେକ୍ଟର ଏବଂ 108 ଏକର ପର୍ଯ୍ୟାପ୍ତ ଅଟେ। ଏଠି 4.4 ସ୍କୋୟାର କିଲୋମିଟର ଗୋଟେ ବଟାନିକାଲ ଗାର୍ଡ଼େନ୍ ଦେଖିବାକୁ ମିଳେ। ଆଉ ଏଇଟା କେଉଁ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିଥିବେ 29/12/1960ରେ। କିନ୍ତୁ ମାନେ ହେଉଛି ପବ୍ଲିକଙ୍କ ପାଇଁ ଓପନ୍ କେବେ ହେଇଥିଲା, ଏଟା ମନେ ରଖିଥିବେ 1979ରେ, 1979ରେ ସାଧାରଣ ଜନତା ପାଇଁ ଓପନ୍ କରାଯାଇଥିଲା। ଏବଂ ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ନିଶ୍ଚିତ ଭାବେ ଆପଣ ଗୋଟେ ଲେକ୍ ଦେଖିବେ, ଯେଉଁଟାକି ହେଉଛି କାଞ୍ଜିଆ ଲେକ୍। ମୋର ଏଠି କ୍ୱେଶ୍ଚନ୍ ଅଟେ, କାଞ୍ଜିଆ ଲେକ୍ର ଏରିଆ କେତେ? ନିଶ୍ଚିତ ଭାବେ ଏଠି ମୋତେ କ୍ୱେଶ୍ଚନ୍ ଏନ୍ସାର୍ଟି ଜଣାଇବେ, କାଞ୍ଜିଆ ଲେକ୍ରେ କେତେ କେତେ ଏରିଆରେ କାଞ୍ଜିଆ ଲେକ୍ ପର୍ଯ୍ୟାପ୍ତ ଅଟେ ଏବଂ ଏଠି କେଉଁ କେଉଁ ପ୍ରକାର ମାନେ ପ୍ରାଣୀ ଦେଖାଯାଆନ୍ତି। ମନେ ରଖିଥିବେ ଏସିଆଟିକ୍ ଲାୟନ୍, ୱାଇଲ୍ଡ ଲାଇଫ୍ ଯଦି Asiatic lion, white tiger, Nilgiri langur ଏଇମାନେ ସବୁ ଦେଖାଯାଇଥାନ୍ତି। ଆଉ ଫେମସ୍ ମନେ ରଖିଥିବେ ଗୋଟେ ଜିରାଫ, ଯାହା ନାଁ ହେଉଛି ଖୁସି। ଏବଂ ଏଇ ଯେଉଁ ଆପଣଙ୍କର ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ମଧ୍ୟ କୁହାଯାଏ ଦି ଗାର୍ଡ଼େନ୍ ଅଫ୍ ହେଭେନ୍। ତ ଏତିକି ଥିଲା ନନ୍ଦନକାନନ ଜୁଲୋଜିକାଲ ପାର୍କ ଉପରେ ଆପଣଙ୍କର ହେଉଛି ଇନଫର୍ମେସନ୍। ଏକୁ ଛାଡ଼ିଦେଲେ ମୋତେ ଆହୁରି କିଛି ଇନଫର୍ମେସନ୍ ରହିଛି, ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣେଇବେ। ତ ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ବାକି ଯେତିକି ରହିଲା ଡିସ୍କସନ୍ କରିବା। ଆଜି ତ ଦୁଇଟା ଡିସ୍କସନ୍ କଲେ, ବାକି ଆପଣଙ୍କର କେତେଟା 16ଟି ରହିଲା। ସେଇ 16ଟିକୁ ଭାଗ ଭାଗ କରି ମୁଁ ଡିସ୍କସନ୍ କରିବି। ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣଙ୍କୁ ଏଇଭଳି ଡିସ୍କ୍ରିପ୍ଟିଭ୍ ୱେରେ ଆପଣଙ୍କୁ ଓଡ଼ିଶାର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ, ବାୟୋସ୍ଫିୟର ରିଜର୍ଭେସନ୍ ବିଷୟରେ ଜାଣିବାର ଅଛି, ନିଶ୍ଚିତ ଭାବେ ମୁଁ ଭିଡ଼ିଓ ପାର୍ଟ ପାର୍ଟ କରି ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇବି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ଆପଣ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଚାଲିଯିବ। ତା ସହିତ ମୁଁ କହି ରଖୁଛି, ଯଦି ଆଜିକାର ଲେସନ୍ ଉପରେ କିଛି ବି ଡାଉଟ୍ସ ରହିଛି ବା କିଛି ବି ନଲେଜେବୁଲ୍ ଥିଙ୍ଗସ୍ ମୋତେ ଜଣାଇବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ମୋତେ ଜଣାଇବେ। Thank you.